ଫ୍ରେଣ୍ଡସ୍, ମୁଁ ଆଜି ପଣସ କଠା ତରକାରୀ କରିବି। ଫ୍ରେଣ୍ଡସ୍, ମୁଁ ଆଜି ପଣସ କଠା ତରକାରୀ କରିବି ଆଉ କେମିତି ରୋଷେଇ କରିବି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ମୁଁ ଦେଖେଇବି। ଆଉ ମୁଁ ତ ଦୁଇଟା ପଣସ ରଖିଛି, ମୁଁ ଆଗ ତାକୁ କାଟି କି ଧୋଇ ନେବି ଆଉ ତାପରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ପୁରା ଲାଗିବ ଯେମିତି ମାନେ ଖାସି ମାଂସ ତରକାରୀ ଭଳି ଲାଗିବ ପଣସ କଠା ତରକାରୀ। ଆଉ ମୁଁ ବର୍ତ୍ତମାନ ତାକୁ କାଟି ନେଉଛି ଆଗ। ଦେଖିଲେ, ମୁଁ ତ ପଣସକୁ କାଟି ନେଲି ଆଉ ତା ପଛ ସାଇଡ଼୍ ବି କେମିତି ଚୋପା ଛଡ଼େଇ ନେଲି ଆଉ ପାର୍ଟ 2ଟା ବି ମୁଁ କାଟି ଦେଇଛି। ଆଉ ବାକି ସେମ୍ ପ୍ରୋସେସ୍ରେ ମୁଁ ସବୁ ପଣସ ମୁଁ କାଟି ନେଇଛି। ଏବେ ମୁଁ କ'ଣ କରିବି, ତାକୁ ସିଝେଇବି ଟିକେ ଆଗ। ମୁଁ ଏଠି ଚୁଲିରେ ତ ବସେଇଛି ଆଉ କରେଇରେ କିଛି ପାଣି ଦେଇଛି ଆଉ ତା ଦେହରେ ହଳଦୀ ଗୁଣ୍ଡ କିଛି ପକେଇଛି ହାଫ୍ ଚାମଚ ଆଉ ଲୁଣ ହାଫ୍ ଚାମଚ ପକେଇ ଦେଉଛି। ଆଉ ଟିକେ ଫୁଟି ଆସିଲେ ପାଣିଟା ମୁଁ ଯେଉଁ ପଣସ କଠା କାଟି ରଖିଛି ତା ଦେହରେ ମୁଁ ପକେଇଦେବି। ଏବେ ପାଣି ତ ଫୁଟି ଆସିଲାଣି, ମୁଁ ଯେଉଁ ପଣସ କାଟି ରଖିଥିଲି ମୁଁ ଏବେ ତା ଦେହରେ ପକେଇ ଦେଉଛି। ଆଉ ତ 10-15 ମିନିଟ୍ ମୁଁ ଛାଡ଼ିଦେବି ସିଝିବା ପାଇଁ। ଏବେ ତ ମୋର ଦେଖ ପୁରା ପଣସ ବି ସିଝି ଆସିଲାଣି। ମୁଁ ଏବେ କ'ଣ କରିବି ନା, ମୁଁ ଗୋଟେ ବାଟିକି କାଢ଼ି ନେଉଛି। ଏବେ କରେଇ ତ ତାତିଗଲାଣି, ମୁଁ ଏବେ ତେଲ କିଛି ପକାଇ ନେଉଛି। ଆଳୁ ଆଉ ପଣସ କଠା ମୁଁ ଭାଜି ନେବି। ଏପଟେ ମୋର ତ ଆଳୁ ଭଜା ଚାଲିଛି ଆଉ ଆଳୁ ଭଜା ହଉ ହଉ ମୁଁ ସେପଟ ସାଇଡ଼୍ରେ ମସଲା ସବୁ ରେଡ଼ି କରିଦେବି। ମୁଁ ମସଲା ପାଇଁ କ'ଣ ସବୁ ନେଇଛି, ଏପଟେ ମିଟ୍ ମସଲା, ଏପଟେ ଘରୋଇ ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଏପଟେ ଜିରା ଗୁଣ୍ଡ ହାଫ୍ ଚାମଚ, କସ୍ତୁରୀ ମେଥି ପତ୍ର କିଛି, ଏପଟେ କଲର୍ ପାଇଁ ମୁଁ କିଛି ହାଫ୍ ଚାମଚ ଲଙ୍କା, ଏପଟେ ଚିକେନ୍ ମସଲା ହାଫ୍ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, କିଛି କଟା ପିଆଜ, ଦୁଇଟା ତେଜପତ୍ର ଆଉ ଏପଟେ କିଛି ଗରମ ମସଲା ପାଇଁ ମୁଁ ରଖିଛି। ମୁଁ ତରକାରୀ ଶେଷରେ ତ ମସଲା କୁଟିକି ପକାଇବି। ଏପଟେ କିଛି କଟା ପିଆଜ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଏପଟେ ମୁଁ ଗୋଟେ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ଜାର୍ରେ ରଖିଛି। ମୁଁ ତ ଆଳୁ ସବୁକୁ ଭାଜି ନେଲି, ଆଳୁକୁ ଏବେ କାଢ଼ି ନେଉଛି ଆଉ ବାକି ପଣସ କଠାକୁ ଭାଜି ନେବି। ପଣସକୁ ମୁଁ ତ ସିଝେଇ ନେଇଥିଲି, ବାକି 5 ମିନିଟ୍ 10 ମିନିଟ୍ ମୁଁ ଟିକେ ଭାଜି ନେବି ତେଲରେ। ମୋର ପଣସ 5 ମିନିଟ୍ ହେଇଗଲାଣି, ମୁଁ ଭାଜି ନେଲି। ଏବେ ବାକି ପଣସ ସବୁ ମୁଁ କାଢ଼ି ନେବି, ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ବେଶୀ ଭାଜିଲେ ପଣସଟି ଶୁଖିଲା ଆରମ୍ଭ ହେଇଯିବ, ଟାଣ ହେଇଯିବ। ଯେହେତୁ ଆମେ ସିଝେଇ ନେଇଛନ୍ତି, ଆଉ ତେଲରେ ଟିକେ ହାଲକା କି ଭାଜି ନେବେ। ଏବେ ମୁଁ ମସଲା ପାଇଁ ପ୍ରସ୍ତୁତି କରିନେବି। ତେଲ ତ ଗରମ ହେଇ ଆସିଲାଣି। ମୁଁ ହାଫ୍ ଚାମଚ ଜିରା, ଗୋଟା ଜିରା କିଛି ନେଇଛି, ହାଫ୍ ଚାମଚ।
ଏବେ କାଟିକି ରଖିଥିବା କଟା ପିଆଜକୁ ମୁଁ ପକାଇ ନେଉଛି, ଆଉ 2ଟା ତେଜପତ୍ର, ଗୋଟେ କଟା ପିଆଜ। ଏବେ ମୁଁ ବଟା ପିଆଜ କିଛି ରଖିଥିଲି, ଆଉ ମୁଁ ତା ଦେହରେ ଏବେ ଆଡ଼୍ କରିଦେଉଛି। ଟିକେ ମୁଁ ଛାଡ଼ିଦେବି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଆଉ ବଟା ପିଆଜ ଦେଲେ ତରକାରୀ ଟିକେ ବହଳିଆ ହେବ ବୋଲି ସେଥିଲାଗି ମୁଁ ଟିକେ ବଟା ପିଆଜ କିଛି ଦେଇଛି। ମୋର ପିଆଜ ତ ହେଇ ଆସିଲାଣି, ଆଉ ମୁଁ ଅଦା ରସୁଣ ପେଷ୍ଟ 2 ଚାମଚ ନେବି। 2 ଚାମଚ ଅଦା ରସୁଣ ପେଷ୍ଟ ନେଲି। ଏବେ କ'ଣ କରିବି ନା, ମୁଁ ଶୁଖିଲା ମସଲା ସବୁ ରଖିଥିଲି, ଆଉ ଆପଣମାନଙ୍କୁ ତ ଦେଖେଇଥିଲି କି କି ମସଲା। ମୁଁ ଏବେ ସବୁ କିଛି ମସଲା ମୁଁ ତା ଦେହରେ ଆଡ଼୍ କରିଦେଉଛି। ଏବେ ମୁଁ ଟମାଟୋ ବଟା ରଖିଥିଲି, ମୁଁ ତା ଦେହରେ ଆଡ଼୍ କରିଦେଉଛି। ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିଛି। ଲୁଣ ହାଫ୍ ଚାମଚ, ଯେହେତୁ ପଣସରେ ମୁଁ ସିଝେଇଥିଲି ଲୁଣ ପକାଇକି, ଆଉ ମୁଁ ହାଲକା କି ଲୁଣ କିଛି ଦେବି, ବେଶୀ ନୁହଁ। ମୁଁ ଟିକେ ହାଲକା କି ଚିନି କିଛି ଦେବି, ଏଥିଲାଗି ମୁଁ ଦେଉଛି ତରକାରୀର ସୁଇଟନେସ୍ ଟିକେ ବଢ଼େଇବା ପାଇଁ ମୁଁ ହାଫ୍ ଚାମଚ ଚିନି ଆଡ଼୍ କରିଛି। ଏବେ ମୁଁ ଟିକେ ଛାଡ଼ିଦେବି ମସଲା ହେବା ପାଇଁ 5 ମିନିଟ୍। ହ୍ୟାଲୋ, welcome to ଆଇଜ୍। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ରାଣୀ କ୍ରିଷ୍ଣା ବ୍ଲଗ୍କୁ। ବହୁତ ସାରା ସ୍ୱାଗତ। ଆଉ ଆଜିର ମୋ ଭିଡ଼ିଓ ବା ଆଜିର ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ କିଛି ଭଲ ଲାଗୁଥାଏ ବା ମାନେ କିଛି ନୂଆ ନୂଆ କିଛି ଦେଖିବାକୁ କିଛି ମିଳୁଥାଏ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆଉ କମେଣ୍ଟ କରିବେ। ଆଉ ଜମାରୁ ମୋ ଭିଡ଼ିଓକୁ ଅଧାରୁ ସ୍କିପ୍ କରିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଆପଣମାନଙ୍କୁ ଛୁଇଁଲା ଭଳି ମୋ ଭିଡ଼ିଓଟି କିଛି ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ମୋତେ ଗୋଟେ ଲାଇକ୍ କରିବେ। ଆଉ ଜମାରୁ କଞ୍ଜୁସ କରିବେନି ମୋ ଭିଡ଼ିଓ ଦେଖିବାରେ। ଆଉ ଆପଣମାନଙ୍କ ଫ୍ରେଣ୍ଡ ପାଖକୁ ମୋର ଭିଡ଼ିଓ ସବୁ କିଛି ସେୟାର କରନ୍ତୁ। ଆଉ ଆଗକୁ ଯିବା ପାଇଁ ମୋତେ ଆପଣମାନଙ୍କର ଭଲ ପାଇବା, ଉତ୍ସାହ ମୋତେ ନିହାତି ଭାବରେ ଦରକାର ବା ସପୋର୍ଟ ଦରକାର, ତାହେଲେ ମୁଁ ଆଗକୁ କିଛି ଯାଇପାରିବି ବା କିଛି ଭଲ ଭିଡ଼ିଓ ହିଁ କରିପାରିବି। ଆଉ ମୋ ଚ୍ୟାନେଲରେ ଯେଉଁମାନେ, ମୁଁ ସବୁ ଭିଡ଼ିଓରେ ହିଁ କହୁଛି, ମୋ ଭିଡ଼ିଓରେ ଯେଉଁମାନେ କି ନୂଆ ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ଆଗ କରି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯେପରିକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ମୋତେ ଆଗକୁ ନେବା ପାଇଁ ହେଲେ ଆପଣମାନଙ୍କୁ ଅଧିକ ମାତ୍ରାରେ ମୋ ଭିଡ଼ିଓଟିକୁ ସେୟାର କରିବାକୁ ପଡ଼ିବ, ତାହେଲେ ମୁଁ ଆଗକୁ ହିଁ ଯାଇପାରିବି ବା ମୋ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚିଲେ ହିଁ ଖରାପ କି ଭଲ ହେଇଛି ସମସ୍ତେ ଦେଖିବେ ବା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ କିଛି ଭୁଲ ହେଇଥିଲେ ତାକୁ ସୁଧାରିବାକୁ ଚେଷ୍ଟା ତ କରିବି। ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ବି ନିଶ୍ଚିନ୍ତ ଭାବରେ ମୋତେ କରିବେ। ମୋର ମସଲା ତ ପୁରା ଭଲ ଭାବରେ ହେଇଯାଇଛି। ଆଉ ଧ୍ୟାନ ରଖିଥିବେ, ମସଲା ଟିକେ ଯଦି କଞ୍ଚା ରହିଥିବ, ଅଦା ରସୁଣିଆ ସ୍ମେଲ୍ ଗୋଟେ ଆସିବ। ତେଣୁକରି ମସଲାଟା ପରଫେକ୍ଟ ଭାବରେ ହେବା ଦରକାର, ତା ଫଳରେ ମାନେ ତରକାରୀର ବହୁତ ସୁନ୍ଦର ତା'ର ସ୍ମେଲ୍ ଆସିବ। ଆଉ ମୋର ତ ମସଲା ପୁରା ପରଫେକ୍ଟ ଭାବରେ ହେଇଯାଇଛି। ମୁଁ ଏବେ ଯେଉଁ ପରିବା ଭାଜିକି ରଖିଥିଲି, ପଣସ ଆଉ ଆଳୁ, ମୁଁ ଏବେ ତା ଦେହରେ ଆଡ଼୍ କରୁଛି।
ମସଲା ସବୁ ପରିବା ସହ ପୁରା ସେଟ୍ ହେଇଛି ଆଉ ପୁରା କଷା ବି ପୁରା ଠିକ୍ ଭାବରେ ହେଇଯାଇଛି ମୋର। ଆଉ ମୁଁ ଏବେ ପାଣି 2 ଗ୍ଲାସ୍ ପାଣି ଦେଇଦେବି। ପୁରା ତରକାରୀର ବାସ୍ନା ପୁରା ଆସୁଛି, ଖାସି ମାଂସ ତରକାରୀ ଭଳି ବାସ୍ନା ତ ଆସୁଛି। ପାଣି 2 ଗ୍ଲାସ୍ ଦେଇଦେବି। ଆପଣମାନେ କ'ଣ ପଣସ କଠା ତରକାରୀକୁ ଭାତ ଆଉ ରୁଟି ସହ ଖାଇପାରିବେ। ଆଉ ଆମେ ତ ବର୍ତ୍ତମାନ ଭାତରେ ଖାଇବୁ। ଆଉ ମୁଁ ଏତିକି ଟିକେ ଝୋଳ କରିବି, ଝୋଳ ନହେଲେ ଆମେ ଗରମ ଭାତରେ ଖାଇପାରିବୁନି, ଆଉ ସେଥିଲାଗି ମୁଁ ଟିକେ ଝୋଳ କରିବି। ଆଉ ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗୁଛି ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରିବେ। ଆଉ ଆପଣମାନେ ଏମିତି ପଣସ କଠାକୁ ଏହିପରି ଭାବରେ ରାନ୍ଧନ୍ତୁ ଆଉ ପରିବାର ସମସ୍ତଙ୍କୁ ଖୁଆନ୍ତୁ। ଏବେ କ'ଣ କରିବି ନା, ମୁଁ ଯେଉଁ ଗରମ ମସଲା କୁଟିକି ରଖିଥିଲି, ମୁଁ ଏବେ ତା ଦେହରେ ଆଡ଼୍ କରିଦେଉଛି। ଯେହେତୁ ଏଇ ଘରେ ଗରମ ମସଲା ଦେଲେ ତା'ର ବାସ୍ନାଟି ବହୁତ ସୁନ୍ଦର ବି ଆସିବ ତରକାରୀରେ। ଏବେ ମୁଁ କିଛି ସମୟ ପାଇଁ ମୁଁ ତାକୁ ଘୋଡ଼େଇ ନେଉଛି। ମୋତେ ପୁରା ତରକାରୀ ବି ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ବାଟିକୁ ସର୍ଭ କରି ନେଉଛି। ଆଉ ମୁଁ ଝୋଳ ବି ଏତିକି ରଖିଛି, ଯେହେତୁ ଆମେ ଭାତରେ ଖାଇବୁ ସେଥିଲାଗି। ଆଉ ରୁଟି ହେଇଥିଲେ ଅଳ୍ପ ଝୋଳ ଟିକେ ରହିଥାନ୍ତା। ଦେଖ, ମୋ ତରକାରୀର ଏତେ ସୁନ୍ଦର ବାସ୍ନା ବାହାରୁଛି, ପୁରା ମାନେ ଖାସି ମାଂସ ତରକାରୀ ଭଳି ବାସ୍ନା ତ ବାହାରୁଛି। ଆଉ ମୁଁ ଏବେ କ'ଣ କରିବି ନା, ମୁଁ ଧନିଆ ପତ୍ର କିଛି କାଟିକି ରଖିଥିଲି, ତା ଉପରେ ମୁଁ ଗାର୍ନିସ୍ କରିଦେଉଛି। ମୋ ପଣସ କଠା ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ ନିଶ୍ଚିନ୍ତ ଭାବରେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ ଗୋଟେ କରିବେ। ରହିଲି, ବାଏ।